ପୋଲାଭରମ ପ୍ରକଳ୍ପକୁ ନେଇ ଶୋଇଛି ଓଡ଼ିଶା। ସେପଟେ ନିଜର କ୍ଷତି ଭରଣା ପାଇଁ ଧମକାଇ ସଫଳ ହୋଇଛି ତେଲେଙ୍ଗାନା। ପ୍ରକଳ୍ପ ଯୋଗୁଁ ତେଲେଙ୍ଗାନାର କେତେ କ୍ଷତି ହେବ, ସେ ନେଇ ଏକ ସ୍ୱାଧୀନ ଷ୍ଟଡି କରାଇବାରେ ତେଲେଙ୍ଗାନା ସରକାର ସଫଳ ହୋଇଛନ୍ତି। କିନ୍ତୁ ଅଧିକ କ୍ଷତି ସହିବାକୁ ଥିବା ଓଡ଼ିଶା ସରକାର ଏବେ ବି କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜଳ ବିଶେଷଜ୍ଞ। ଗ୍ରୀନ୍ ଟ୍ରିବ୍ୟୁନାଲ ତେଲେଙ୍ଗାନା ସମେତ ଓଡ଼ିଶା ଓ ଛତିଶଗଡ଼ର କ୍ଷୟକ୍ଷତି ଆକଳନ ନେଇ କହିଥିଲା। ପ୍ରକଳ୍ପ ଉଚ୍ଚତା 150 ଫୁଟ ହୋଇଥିବାରୁ 50 ଲକ୍ଷ କ୍ୟୁସେକ୍ ଫ୍ଲଡ୍ ୱାଟର ଆସିବାର ଆକଳନ ହୋଇଛି। ଓଡ଼ିଶାର ମାଲକାନଗିରିର ମୋଟୁ ନିକଟରେ 194 ଫୁଟରୁ ଅଧିକ ପଛୁଆ ଜଳ ଆସିବ। ତେଣୁ ଏକା ସାଙ୍ଗରେ କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ସରକାର ତୁରନ୍ତ ଚାପ ପ୍ରୟୋଗ କରନ୍ତୁ ବୋଲି ଦାବି ହୋଇଛି। ଓଡ଼ିଶା ସରକାର ତୁରନ୍ତ ମ୍ୟାପିଂ କରନ୍ତୁ। ଆନ୍ଧ୍ର ସରକାର ଓ ପୋଲାଭରମ ପ୍ରକଳ୍ପ ଅଥରିଟିଙ୍କ ସହ ଆଲୋଚନା କରି ତେଲେଙ୍ଗାନା ଭଳି କରନ୍ତୁ ବୋଲି ଦାବି ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଟି ଚୁପ୍ ନ ରଖି ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଏବେ ହିଁ ଗର୍ଜନ କରନ୍ତୁ ବୋଲି ଦାବି ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ କିଛି କରିପାରୁନାହାନ୍ତି, ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଯିଏ ଗର୍ଜିବ ତାଙ୍କୁ ଦାୟିତ୍ୱ ଦିଆଯାଉ। ଏକ କମିଟି ଗଠନ କରିବାକୁ ଦାବି କରିଛନ୍ତି ଜଳ ବିଶେଷଜ୍ଞ। ଟ୍ରିପୁଲ ଇଞ୍ଜିନ୍ ସରକାରରେ ଓଡ଼ିଶା ସରକାର ଆଡଭାଣ୍ଟେଜ ପୋଜିସନରେ ରହିଛନ୍ତି। କିନ୍ତୁ ବାରମ୍ବାର ବିରୋଧୀଙ୍କ ଆନ୍ଦୋଳନ ଓ ପ୍ରତିବାଦ ସତ୍ତ୍ୱେ ରାଜ୍ୟ ବିଜେପି ସରକାର ଏବେ ବି ଚୁପ୍। ଏହାକୁ ନେଇ ଗର୍ଜିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
ଆମର ଯେତେ ବି ଗାଁ ବୁଡ଼ିବ, ତାର କ୍ଷୟକ୍ଷତିଟା ଏକା ସାଙ୍ଗେ ଆକଳନ କରିବାକୁ ମୁଁ ଭାବୁଛି ସରକାର ଇମିଡ଼ିଏଟଲି ଚାପ ପ୍ରୟୋଗ କରିବା ଦରକାର। ତାହେଲେ ଆମେ ବି ଜାଣିବୁ ଆମର କେତେ କ୍ଷୟକ୍ଷତି ହେଉଛି। ବଲ୍ ଇଞ୍ଜିନ୍ର କିଛି ମାନେ ନାହିଁ। କଥା ହେଉଛି, ସିଂହ ଛୁଆ କିଏ, ସେ ଯେଉଁ ପାଟରେ ଥାଉ। ବିଜୁ ପଟ୍ଟନାୟକକୁ ଆମେ ଦେଖିଛୁ, କେହି ନଥିଲେ, କିଛି ନଥିଲା, ପାରାଦୀପ ପୋର୍ଟଟା କରିଦେଲେ ନା ନାହିଁ? That is what we have to expect, that our Chief Minister will roar. ଯଦି ଚିଫ୍ ମିନିଷ୍ଟର ନିଜେ କରିପାରୁନାହାନ୍ତି, ଆମେ ତ ଜାଣୁଛେ ସମସ୍ତେ ନା ସେ କରିପାରୁନାହାନ୍ତି ବୋଲି, ସେ ପବ୍ଲିକ୍ ଫେସ୍ କହିପାରୁନାହାନ୍ତି ବି, ସେ ଇମ୍ପ୍ରେସ୍ କରିପାରିବେନି।
ଏବଂ ମାଲକାନଗିରିର ଅଧିକାଂଶ ଅଞ୍ଚଳ ବୁଡ଼ିବ। ଆମେ ତେଲେଙ୍ଗାନା ଭଳିଆ ଷ୍ଟାଣ୍ଡ ନେଇପାରୁନୁ। କାହିଁକି ନେଇପାରୁନୁ? ମୁଁ ତ କହିବି, ତେଲେଙ୍ଗାନାଠୁ ଓଡ଼ିଶା ସରକାର ଆଉ ଟିକେ ଆଡ଼ଭାଣ୍ଟେଜେସ୍ ପୋଜିସନରେ ଅଛନ୍ତି। ପୋଲାଭରମ ହେଉ, ମହାନଦୀ ହେଉ, ଏଇ ପ୍ରସଙ୍ଗ ଗୁଡ଼ିକରେ ସରକାର ଯେଉଁ ଷ୍ଟାଣ୍ଡ ନେବା କଥା, ଆମ ରାଜ୍ୟକୁ, ଆମ ନଦୀକୁ, ଆମ ଲୋକଙ୍କୁ, ଆମ ମାଟିକୁ ସୁରକ୍ଷା ଦେବା ପାଇଁ ଷ୍ଟାଣ୍ଡ ନିଅନ୍ତୁ। ଯଦି ନ ନେବେ, ଅବସ୍ଥା ଖରାପ ହେବ।
ବିଜେଡିର କହିବା କଥା, ଏନଜିଟି ରାୟ ଓ ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଆଧାର କରି ବର୍ତ୍ତମାନ ତେଲେଙ୍ଗାନା ସରକାର ଧମକାଇ କାମ ହାସଲ କରୁଛନ୍ତି। କିନ୍ତୁ ଓଡ଼ିଶା ସରକାର ଚୁପ୍। ପୋଲାଭରମ ପ୍ରକଳ୍ପ ଦ୍ୱାରା ଆଦିବାସୀ ଅଞ୍ଚଳ ପ୍ରଭାବିତ ହେବ। ରାଜ୍ୟବାସୀ ବିଜେପି ସରକାରକୁ କେବେ କ୍ଷମା ଦେବେ ନାହିଁ ବୋଲି କହିଛି ବିଜେଡି। ସେପଟେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଆମ ଜନତା ଅଧିକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଏସ ଥିଲା। ସେ କମ୍ କହୁଥିଲେ ଓ ସବୁ କାମରେ ଦେଖାଉଥିଲେ। ଜାତୀୟ ରାଜନୀତିରେ ତାଙ୍କ କଥାର ଓଜନ ଓ ଦମ ଥିଲା। କିନ୍ତୁ ଏବେ ଏଠି କେବଳ ଭାଷଣ ଚାଲିଛି ବୋଲି କହିଛି ସଂଗଠନ।
ଗୋଟେ ସେଡ୍ୟୁଲ୍ ଏରିଆ ପ୍ରଭାବିତ ହେଉଛି ଏବଂ ଅନ୍ୟ ସରକାରମାନେ ତତ୍ପରତା ସହିତ କାମ କରୁଛନ୍ତି, କିନ୍ତୁ ଇଏ ସରକାର ଚୁପ୍ ହେଇକି ବସିବା ଏବଂ କୌଣସି ଇନ୍ଆକ୍ସନ୍ ହେଇଯିବ, ମାନେ କୌଣସି ଆକ୍ସନ୍ ନାହିଁ, ୟାଙ୍କର ଆକ୍ସନ୍ ନାହିଁ କି ରିଆକ୍ସନ୍ ନାହିଁ। ଯେମିତିକି କାହାର ଇଙ୍ଗିତକୁ ଅପେକ୍ଷା କରିଛନ୍ତି ବା କାହାର ଡାଇରେକ୍ସନ୍କୁ ଅପେକ୍ଷା କରିଛନ୍ତି, ସେପଟୁ ଡାଇରେକ୍ସନ୍ ନ ଆସିଲା ଯାଏଁ, ସେପଟୁ ଇଙ୍ଗିତ ନଦେଲା ଯାଏଁ ଇଏ କିଛି କରିବେ ନାହିଁ। ତ ଏଭଳି ଅପାରଗତା ଆମେ ପୂର୍ବରୁ କେବେ ମଧ୍ୟ ଓଡ଼ିଶାରେ କମ୍ ସେ କମ୍ ଦେଖିନଥିଲୁ, ଯାହାକି ଭାରତୀୟ ଜନତା ପାର୍ଟି ସରକାର ଠାରୁ ପରିଲକ୍ଷିତ ହେଉଛି ଏବଂ ୟାକୁ ଓଡ଼ିଶାବାସୀ କଦାପି ବରଦାସ୍ତ କରିବେ ନାହିଁ। ଏବଂ ବିଶେଷ କରି ଆଦିବାସୀ ସମାଜ ସେ ଅଞ୍ଚଳ ଯେଉଁ ପ୍ରଭାବିତ ହେବାକୁ ଯାଉଛି, ସେମାନେ କେବେ ମଧ୍ୟ ୟାଙ୍କୁ ଗ୍ରହଣ କରିବେ ନାହିଁ।
ସେ ରେବନ୍ତ ରେଡ୍ଡି ଯେଉଁଟା କହିଛନ୍ତି, ସେଇଟା ଆମର ଏଠି ଡବଲ ଇଞ୍ଜିନ୍, ସେଇଟା ୱାର୍କଆଉଟ୍ କରିବା ଦରକାର। କିନ୍ତୁ ଏମାନେ କରିପାରିବେନି, କାହିଁକିନା ସେଇଟା ଗୋଟେ ଚେୟାରର ସେଇଟା ଗୋଟେ ଗୋଡ଼। ସେ ଯଦି ସେଠି ସେ ଚନ୍ଦ୍ରବାବୁ ନାଇଡୁ ହଟେଇ ଦେବ, ତାହେଲେ ସରକାର ଭାଙ୍ଗିଯିବ। ଏମାନେ କରେଇ ପାରିବେନି। ଓଡ଼ିଶା ବୁଡ଼ିଯାଉ ପଛକେ ଆମ ଚୌକିଟା ସୁରକ୍ଷିତ ଥାଉ। ତାର ଗୋଟେ ଷ୍ଟ୍ରେଙ୍ଗଥ ଥିଲା, କହିବାର ଗୋଟେ ଓଜନ ଥିଲା। ଏଠି ତ ଆଉ ଏଠି କେବଳ ଭାଷଣବାଜି ଚାଲିଛି, ଅସ୍ମିତା ଚାଲିଛି। ଅସ୍ମିତା ନାଁରେ ଆଜି ମାଲକାନଗିରି ବୁଡ଼ିବାକୁ ଯାଉଛି।
ପୋଲାଭରମ ପ୍ରସଙ୍ଗ ରାଜ୍ୟ ଲାଗି ସୃଷ୍ଟି କଲାଣି ଚ୍ୟାଲେଞ୍ଜ। ତଥାପି ନୀରବ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ମଳୟ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।